ରାଉରକେଲାରେ ବ୍ୟାପୁଛି ହଇଜା। ଭିବ୍ରିଓ କଲେରା ବ୍ୟାପୁଥିବା କହିଲେ ରାଉରକେଲା ମେଡିକାଲ ଅଧୀକ୍ଷକ। ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି। ଦିନକୁ ଦିନ ବଢୁଛି ରୋଗୀଙ୍କ ସଂଖ୍ୟା। ଦୂଷିତ ପାଣିକୁ ଦାୟୀ କଲେ ସ୍ୱାସ୍ଥ୍ୟ ଅଧିକାରୀ। ପାନପୋଷ ଓ ଛେଣ୍ଡ ଅଞ୍ଚଳ ପାଲଟିଛି ହଟସ୍ପଟ। ସଂସଦ ସୁରକ୍ଷାକୁ ନେଇ ବିରୋଧୀଙ୍କ ହଙ୍ଗାମା। ମୋଟ 92 ଜଣ ସାଂସଦଙ୍କୁ ନିଲମ୍ବନ କଲେ ବାଚସ୍ପତି। ଆଜି ଗୋଟିଏ ଦିନରେ 78 ସାଂସଦ ସସ୍ପେଣ୍ଡ। ନିଲମ୍ବନ ବିରୋଧରେ ତେଜିଲା ପ୍ରତିବାଦ। ବିରୋଧୀ କହିଲେ ପ୍ରତିବାଦର ସ୍ୱର ଚାପି ଦେବାକୁ ହେଉଛି ଉଦ୍ୟମ। ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସମ୍ପର୍କରେ ଖୋଳତାଡ଼। ଅଧିକ ପଚରାଉଚରା ପାଇଁ ଏସ୍ଟିଏଫ୍ର ରିମାଣ୍ଡ ଆବେଦନ। ସିଡିଆର୍ ରିପୋର୍ଟ ଖୋଲିପାରେ ଆତଙ୍କୀ ଲିଙ୍କ। ଦୁଇ ନେପାଳୀ ଯୁବତୀଙ୍କୁ ବିବାହ କରି ପାକିସ୍ତାନକୁ ତଥ୍ୟ ଦେଉଥିବା ସୂଚନା। ଆଉ 12 ଜଣଙ୍କୁ ବିବାହ କରିବାକୁ ଥିଲା ଯୋଜନା। ଗଞ୍ଜାମ ପରେ କେନ୍ଦ୍ରାପଡ଼ା ଗସ୍ତରେ ଭିକେ ପାଣ୍ଡିଆନ। ତିନିମୁହାଣୀ ଛକରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଗଲେ ଶୋଭାଯାତ୍ରା। ବିକାଶ କାର୍ଯ୍ୟର ସମୀକ୍ଷା। ବ୍ରାହ୍ମଣୀ ନଦୀ ଉପରେ ଏକମାଣିଆ ସେତୁର ଶିଳାନ୍ୟାସ। ଏପଟେ ବିରୋଧୀ କଲେ କଟାକ୍ଷ। କଂଗ୍ରେସକୁ ଭରସା ଜନତାଙ୍କ ଟଙ୍କା। ଆରମ୍ଭ ହେଲା ଦଳର ଦେଶ ପାଇଁ ଦାନ ଅଭିଯାନ। 2024 ନିର୍ବାଚନ ଲଢ଼ିବା ପାଇଁ ପାଣ୍ଠି ସଂଗ୍ରହ କରିବାକୁ ପ୍ରୟାସ। 138 ବର୍ଷର ପୂର୍ତ୍ତି ଅବସରରେ 138 ଟଙ୍କା, 1380 ଟଙ୍କା ବା 13,800 ଟଙ୍କା ଦାନ କରିବାକୁ ଆହ୍ୱାନ। 24 ହୋଇପାରେ ହେଭିୱେଟ୍ଙ୍କ ପାଇଁ ଅନ୍ତିମ ନିର୍ବାଚନ। ଶେଷ ଲଢ଼େଇ ପାଇଁ ଆଶା ବାନ୍ଧିଛନ୍ତି ରାଜ୍ୟର ପୁରୁଖା ନେତା। ଦଳୀୟ ଟିକେଟ୍ ନ ମିଳିଲେ ଉତ୍ତରାଧିକାରୀଙ୍କ ପାଇଁ କିଛି ବରିଷ୍ଠ ନେତା କରୁଛନ୍ତି ଲବି। ଚର୍ଚ୍ଚାରେ ନରସିଂହ, ପ୍ରସନ୍ନ, ବିଜୟ ଓ ଖାରବେଳଙ୍କ ରାଜନୈତିକ କ୍ୟାରିୟର। ଏବଂ ଶସ୍ତାରେ ଦାମୀ କାର୍ ଦେବାକୁ କହି ଚୂନ ଲଗାଇଲେ 40 କୋଟି। ତିନି ଜଣଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। କ୍ଲିୟରାନ୍ସ ସେଲ୍ ନାଁରେ ଫଟୋ ଦେଖାଇ ଫସାଇବା ପରେ ଅଗ୍ରିମ ଟଙ୍କା ନେଇ ଫେରାର। ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ କଲା କମିଶନରେଟ୍ ପୋଲିସ।